6 ଜୁଲାଇ 2022 ତାରିଖ ସ୍ଥାନୀୟ କଲେଜ ଛକ ପାର୍ଶ୍ୱରେ ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣି ମନ୍ଦିରର ରତ୍ନମୋଦନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବୈଦିକ ବ୍ରାହ୍ମଣ ପଣ୍ଡିତମାନଙ୍କର ମୁଖ ନିଃସୃତ ବେଦଧ୍ୱନି ତଥା ଆଚାର୍ଯ୍ୟ ପଣ୍ଡିତ ଶ୍ରୀ ନୃସିଂହ ଶତପଥୀ ଓ ସାଥୀ ପୁରୋହିତମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ସୂଚିତ ପ୍ରକାରେ ଅଙ୍କୁରାରୋପଣ, ବନଯାଗ, ରତ୍ନମୋଦ, ପୂର୍ଣ୍ଣାହୁତି, ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ତତ୍ସଙ୍ଗେ ସଙ୍ଗେ ସଂକୀର୍ତ୍ତନ ମଣ୍ଡଳୀ ଓ ପୁରୋହିତମାନଙ୍କ ଶ୍ଲୋକ, ବେଦ ମନ୍ତ୍ର କିଛି ସମୟ ପାଇଁ ଉପରୋକ୍ତ ଅଞ୍ଚଳ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମରେ କର୍ତ୍ତା ରୂପେ ନରସିଂହା ରେଡ୍ଡି, ଆର୍ ଶ୍ରିୟା ରେଡ୍ଡି କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ। ଗ୍ରାମ୍ୟ କମିଟି ସଭାପତି ଆର୍ ସୋମନାଥ ରେଡ୍ଡି, ପୂର୍ବତନ ସଭାପତି ଜେ ସୀମାଦ୍ରି ପାତ୍ର ଏବଂ ତାରିଣୀ ଚରଣ ପାତ୍ର, ଶ୍ରୀ ଲକ୍ଷ୍ମଣ ପାତ୍ର, ସମ୍ପାଦକ ବି ଦଣ୍ଡପାଣି ପାତ୍ର, କୋଷାଧ୍ୟକ୍ଷ ଜେ ଲୋକନାଥ ପାତ୍ର, ସଭ୍ୟ ଏ ରଘୁନାଥ ପାତ୍ର, ଏସ୍ ସାକିଲ ପାତ୍ର, ଆର୍ ଆଦିକା ରେଡ୍ଡି, କେ ଗୋପାଳ ରେଡ୍ଡି, ଆର୍ ଶିବା ରେଡ୍ଡି, ଏ ମାଧବ ପାତ୍ର, ଏସ୍ ଗଙ୍ଗାଧର ପାତ୍ର, ଏନ୍ ଡମ୍ବରୁଧର ପାତ୍ର, ଶ୍ରମିକ ନେତା ଜେ ଭାସ୍କର ପାତ୍ର, ବି ବନମାଳୀ ପାତ୍ର, ହରିପାତ୍ର, ବି ଦୀନବନ୍ଧୁ ପାତ୍ର ଏବଂ ମିଞ୍ଚିନପାଟଣା ଗ୍ରାମର ଯୁବକ ସଂଘ ସହଯୋଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।